ନମସ୍କାର, ଓମ୍ ଶାନ୍ତି କାଗିଜ କିଚେନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଏତେ ଥଣ୍ଡା ହେଇଛି ଯେ ହାତ ଗୋଡ଼ ସବୁ ବଙ୍କା ହେଇଯାଉଛି। ଆଉ ପଶ୍ଚିମ ଓଡ଼ିଶାରେ ଶୀତ କଥା କ'ଣ କହିବି, ସେଠି ତ 10 ବାଜିକିରି 11 ବାଜିଗଲେ ମଧ୍ୟ ଗାଧେଇବାକୁ ଲୋକ ଇଚ୍ଛା କରିବେନି, ଯେତିକି ଶୀତ ହେଉଛି। କିନ୍ତୁ ନ ଗାଧେଇଲେ ତ ଚଳିବନି, ତ ସେଥିପାଇଁ ଗାଧେଇ ପାଧେଇକି ରୋଷେଇ ଘରକୁ ଆସିକି ପହଞ୍ଚିଗଲି। ରୋଷେଇ ଘରେ ପହଞ୍ଚି ସାରିଲା ପରେ ତାଙ୍କର ଫୋନ୍ ଆସିଲା ଯେ ଚାହା ଟିକେ ଭଲ ଭାବରେ ବନାଅ, ନହେଲେ ଟିକେ କାଢ଼ା ବନାଅ, ସାର୍ଙ୍କୁ ବହୁତ ଥଣ୍ଡା ହେଇଛି। ତ ସେଇଥିପାଇଁ ମୁଁ ଭାବିଲି ଯାଉଛି କାଢ଼ା ଟିକେ ବନେଇ ନେବି ଆଉ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଯଦି ଆପଣମାନେ ଚାହା ଫେଭରେଟ୍ ହେଇଥିବେ, ତ ତାହେଲେ ଆପଣମାନଙ୍କୁ ଚାହାଟି ବହୁତ ଭଲ ଲାଗିବ, କାହିଁକିନା ଏଇଟା ଶୀତ ଦିନ ଚାଲିଛି ଆଉ ଶୀତ ଦିନ ଯଦି କିଛି ଭଲ ଲାଗେ ସେଇଟା ସକାଳ ସନ୍ଧ୍ୟାବେଳେ ଚା। ତ ଚାଲନ୍ତୁ ଯିବା, ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପିରେ ଯେହେତୁ ମୁଁ ଚା ବନେଇବାକୁ ନେଇଛି, ଚାର ପ୍ରସ୍ତୁତ ପାଇଁ ସବୁକିଛି ନେଇଛି। ଅଦା ନେଇଛି, ଡାଲଚିନି ନେଇଛି, ତା ସାଙ୍ଗେ ଗୋଲମରିଚ ନେଇଛି, ତେଜପତ୍ର ନେଇଛି, ଦୁଇଟି ଗୁଜୁରାତି ନେଇଛି ଆଉ କିଛି ତୁଳସୀ ପତ୍ର ନେଇଛି। କାହିଁକିନା ସାର୍ଙ୍କୁ ତାଙ୍କର ଖାସ ହେଉଛି, ତ ସେଥିପାଇଁ ମୁଁ ଏଥିରେ ତୁଳସୀ ପତ୍ର ଆଡ଼୍ କରିବି ବୋଲି କରି ଏଠି ରଖିଛି। ତ ଏଇସବୁ ଆମେ ମସଲା ନେଇଯାଇଛି, ତା ସାଙ୍ଗରେ ଦେଢ଼ ଗ୍ଲାସ୍ ହେବ ପାଣି ନେଇଛି। ଆପଣମାନଙ୍କ ପାଖେ ଯଦି ଶୁଣ୍ଠି ଥିବ ତ ଶୁଣ୍ଠି ଏଥିରେ ପକାଇ ନେବେ, ଯେହେତୁ ମୋ ପାଖେ ନଥିଲା ତ ପକେଇନି। ତ ଏଠି ଗୋଟେ ବେସିନ୍ ବସେଇ ଦେଇଛି, ବେସିନ୍ ଦିହରେ ସେଥିରେ ଦେଢ଼ ଗ୍ଲାସ୍ ହେବ ପାଣି ଦେଇଦେଇଛି। ସବୁ ଜିନିଷକୁ ବାଲାନ୍ସ ରଖିବା ପାଇଁ ହାଫ୍ ଚାମଚ ହେବ ଲୁଣ ଏଥିରେ ପକାଇ ନେଇଛି। ଆପଣମାନେ ଚାହିଁଲେ ଏଠି ଚିନି ୟୁଜ୍ କରିପାରିବେ, ଗୁଡ଼ ୟୁଜ୍ କରିପାରିବେ, ଆଉ ଆପଣମାନେ ଯଦି ଚାହିଁବେ ମହୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ ଚାହା ଦିହରେ। ଯେହେତୁ ମୋତେ ଖାସ ହେଉଛି, ତ ଖାସ ପାଇଁ ଏଠି ମୁଁ ମିଶ୍ରି ୟୁଜ୍ କରିଛି। ତା ସାଙ୍ଗରେ ଗୋଟା ଗୋଲମରିଚ ଆଉ ଅଦାକୁ ମଧ୍ୟ ଛେଚି ଦେଇଛି। ତେଜପତ୍ର, ଡାଳଚିନି ସବୁ ଜିନିଷକୁ ପକାଇ ସାରିଲା ପରେ ତୁଳସୀ ପତ୍ର ପକାଇଦେଲି, ସବୁ ଜିନିଷ ଫୁଟିବ। ଆଉ କିଛି ଟିକେନାକୁ ପକାଇଦେଲି ଏଥିରେ ଗୋଲମରିଚ ଗୁଣ୍ଡ, କାହିଁକିନା କମ୍ ଥିଲା ତ ସେଥିପାଇଁ ଟିକେନାକୁ ଆଉ ଟିକେ ପକାଇଦେଲି। ଆକୁ ସବୁ ଫୁଟି ସାରିଲା ପରେ ଦେଖନ୍ତୁ ଚାହାର କଲର୍ ଭଳି ଆସିଯାଇଛି। ତ ଏଠି ହାଫ୍ ଚାମଚ ମୁଁ ପକାଇଛି ଚାହାପତି। ଆପଣମାନେ ଚାହିଁଲେ ଏଇ ଜାଗାରେ ଚାହାପତି ପକାନ୍ତି, ନହେଲେ ନ ପକାଇକି ସ୍କିପ୍ ମଧ୍ୟ କରିପାରନ୍ତି। ସବୁ ଜିନିଷ ଫୁଟିଗଲା ପରେ ଆଉ କିଛି ପକାଇବେନି, ସବୁକୁ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ସବୁ ଜିନିଷ ଯେତେବେଳେ ସିଝିଯିବ ତା'ର ସ୍ୱାଦ ବାହାରିଯିବ, ଆଉ ସବୁ ଜିନିଷ ମସଲା ସିଝିଗଲା ପରେ ଚାହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଖାସଟାକୁ ବାଲାନ୍ସ ରଖିବ। ଆଉ ହାଫ୍ ଗୋଟେ କପ୍ ପାଣି ଦେଇଥିଲେ ହାଫ୍ କପ୍ କରିବେ ତାକୁ। ଏଇଥିରେ ଆମର ଚାହାଟି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା? ଥଣ୍ଡା ଥଣ୍ଡା ଚାହାକୁ କେମିତି ପିଇବେ? ଥଣ୍ଡା ଶୀତ ଦିନରେ ଚାହାଟି ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।